ଓଡ଼ିଶା ପାଇଁ ଖୁସିର ଖବର। ବାଲେଶ୍ୱରର ଝିଅ କ୍ରିଷିତା ମହାପାତ୍ର ଜାତୀୟ ଜୁନିୟର ମଡେଲ ପ୍ରତିଯୋଗିତାରେ ଭାଗ ନେଇ ସର୍ବଶ୍ରେଷ୍ଠ ବିଜୟ ମୁକୁଟ ପିନ୍ଧି ପାରିଛନ୍ତି। ଫ୍ୟାସନ୍ ରନୱେ ଦ୍ୱାରା କେରଳର କାଲିକଟଠାରେ ଆୟୋଜିତ International Children Art Talent and Fashion ଫେଷ୍ଟିଭାଲରେ ଅଂଶଗ୍ରହଣ କରି 45 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଏହି ବିଜୟ ମୁକୁଟ ପିନ୍ଧିଛନ୍ତି ସେ।
ଗତ ମେ ମାସ 12ରୁ 14 ତାରିଖ 2 ଦିନ ବ୍ୟାପୀ କେରଳର କାଲିକଟଠାରେ ଅନୁଷ୍ଠିତ ହୋଇଯାଇଛି International Children's Art Talent and Fashion Festival। 10ରୁ 14 ବର୍ଷ ଗ୍ରୁପରେ ସମଗ୍ର ଭାରତବର୍ଷରୁ 45 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଫାଇନାଲ ରାଉଣ୍ଡରେ 17 ଜଣ ପ୍ରତିଯୋଗୀ ପହଞ୍ଚିଥିଲେ। କ୍ରିଷିତା ଫାଇନାଲ ରାଉଣ୍ଡରେ 16 ଜଣଙ୍କୁ ପଛରେ ପକାଇ ବିଜୟୀ ହୋଇଛନ୍ତି। ଏହା ତାଙ୍କୁ ଆନନ୍ଦ ଦେବା ସହ ତାଙ୍କର ପରିବାର ଓ ବାଲେଶ୍ୱରବାସୀଙ୍କୁ ଅନେକ ଆନନ୍ଦ ଦେଇଛି।
ବହୁତ ଭଲ ଲାଗୁଛି ଆଉ ମୁଁ ଓଡ଼ିଶାକୁ ପ୍ରାଉଡ଼୍ କରିଛି, ସେଥିପାଇଁ ମୋତେ ବେଶୀ ଭଲ ଲାଗୁଛି। ଆଉ ମୋର ଚେଷ୍ଟା ଅଛି କି ମୁଁ ଆଗରେ ଏମିତି ହିଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ମୋର ଷ୍ଟେଟ୍ ଆଉ କଣ୍ଟ୍ରିକୁ ପ୍ରାଉଡ଼୍ ଫିଲ୍ କରେଇପାରେ। ଆଗରେ ତ ମୁଁ ଖାଲି ଡାନ୍ସ କରୁଥିଲି। ତାପରେ ଯେତେବେଳେ ଏଇଠି ଡାନ୍ସ ଛାଡ଼ିକି ଅଲଗା କମ୍ପିଟିସନ୍ ବି ହେଲା, ଏମିତି ମଡ଼େଲିଂ କମ୍ପିଟିସନ୍ ଯେତେବେଳେ ହେଲା, ମୁଁ ସେଇଟାରେ ବି ପାର୍ଟ ନେଲି। ସେଇଠୁ ମୋତେ ଇଣ୍ଟରେଷ୍ଟ ଆସିଲା। ମୋର ମମି ପାପା ବି ବହୁତ ସପୋର୍ଟ କଲେ। ଯେଉଁଠି ବି ଏମିତି ମଡ଼େଲିଂ କମ୍ପିଟିସନ୍ ହୁଏ, ସିଏ ମୋତେ ନେଇକି ଯାଆନ୍ତି। ମୁଁ ଆଗରୁ ବି ଗୋଟେ ଷ୍ଟେଟ୍ ଲେଭେଲ୍ ଜିତିଛି। ତ ଏଇଥର ଏଇଟା ମୋତେ ଜଣା ନଥିଲା କି ଏମିତି ଛୁଆଙ୍କ ପାଇଁ ବି ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବା ପାଇଁ ଗୋଟେ ଏମିତି କମ୍ପିଟିସନ୍ ହେଉଛି। ମୁଁ ଲାଷ୍ଟ ଇୟର୍ର ଗୋଟେ କଣ୍ଟେଷ୍ଟାଣ୍ଟ ଏଇ ଓଡ଼ିଶାରୁ ହିଁ, ସେ ବି ୱିନର୍ ହେଇଥିଲେ ସେଇ କମ୍ପିଟିସନ୍ର, ପଦ୍ମାଳୟା ନନ୍ଦ। ମୁଁ ତାଙ୍କର ଇଣ୍ଟରଭ୍ୟୁଜ୍ ଗୁଡ଼ା ଦେଖିକି ଜାଣିଲି କି ଏମିତି କମ୍ପିଟିସନ୍ ହେଉଛି। ତାପରେ ମୁଁ ବି ସର୍ଚ୍ଚ କଲି, ସେଇଠୁ ମୋତେ ଜଣାପଡ଼ିଲା ଏମିତି କମ୍ପିଟିସନ୍ ହେଉଛି। ମୁଁ ତାପରେ ସେଇଟାରେ ବି ପାର୍ଟ ନେଇଥିଲି। ତ ଏମିତି ମୋତେ ମଡ଼େଲିଂ ପାଇଁ ଆହୁରି ଇଚ୍ଛା ହେଲା, ମୁଁ ଏଇଟାରେ ବି ପାର୍ଟ ନେବା ପାଇଁ ଚାହିଁଲି ତ।
କ୍ରିଷିତା ବାଲେଶ୍ୱର ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲର ଷଷ୍ଠ ଷ୍ଟାଣ୍ଡାର୍ଡର ଛାତ୍ରୀ। ତାଙ୍କର ଘର ରେମୁଣା ବ୍ଲକର ଆଳୁକରୁ ଗ୍ରାମରେ। କ୍ରିଷିତାଙ୍କର ବାପା କମଲ ରଞ୍ଜନ ମହାପାତ୍ର ଜଣେ ବ୍ୟବସାୟୀ, ମା ଜଣେ ଗୃହିଣୀ। ପିଲାଦିନୁ କ୍ରିଷିତାଙ୍କର ନାଚ ଓ ଅଭିନୟ ପ୍ରତି ଆଗ୍ରହ ଜନ୍ମିଥିଲା। ସେ ଟିଭି ଓ ସିନେମା ଦେଖି ଘରେ ନିଜେ ନିଜେ ନୃତ୍ୟ କରୁଥିଲେ। କ୍ରିଷିତାଙ୍କର ଏଭଳି ଆଗ୍ରହ ଦେଖି ତାଙ୍କ ମା ତାଙ୍କୁ ବାଲେଶ୍ୱରର ଏକ ନାଚ ଡ୍ୟାନ୍ସ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇ ଦେଇଥିଲେ। କ୍ରିଷିତା ବିଭିନ୍ନ ଫ୍ୟାସନ୍ ଶୋରେ ଅଂଶଗ୍ରହଣ କରି ସଫଳତା ଲାଭ କରିଛନ୍ତି। 2014ରେ ଅନୁଷ୍ଠିତ ୟୁଥ୍ ଟ୍ୟାଲେଣ୍ଟ ପକ୍ଷରୁ ଆୟୋଜିତ ମିସ୍ ଓଡ଼ିଶା ଜୁନିୟରରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ। 2017 ମସିହାରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ମିସ୍ ପେଟାଲରେ ବିଜୟୀ ହୋଇ କ୍ରାଉନ୍ ପିନ୍ଧିଥିଲେ। ପରିବାରର ସହଯୋଗ ତାଙ୍କ ପଛରେ ଅନେକ ରହିଛି।
ସବୁ ଗର୍ବିତ, ଆମକୁ ବହୁତ ଖୁସି ଲାଗିଛି। ଆଉ ସେ ଏଇଟା ପ୍ରଥମ ନୁହେଁ, ସେ ଛୋଟବେଳଠୁ ହିଁ ତା'ର ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ତା'ର ବହୁତ ଇଣ୍ଟରେଷ୍ଟ ଥିଲା ଏବଂ ସେ ମ୍ୟାକ୍ସିମମ୍ ଜାଗାରେ ହିଁ ୱିନର୍ ହୁଏ। କିନ୍ତୁ ଏଇଟା ପ୍ରଥମ ଥର ସେ ନ୍ୟାସନାଲ୍ ଲେବୁଲରେ ୱିନର୍ ହେଇକି ଆସିଛି। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଗକୁ ସେ ଭାରତକୁ ରିପ୍ରେଜେଣ୍ଟ କରିବ, ଆମର ସେଥିରେ ବି ଆଶା ଅଛି କି ସେ ନିହାତି କିଛି ପୋଜିସନ୍ ନେଇକି ଆସିବ ବୋଲି। ଏବେ ତ ଆମେ ଜାଣିନୁ ସେ ଲେବୁଲରେ କ'ଣ ହେଉଛି ନ ହେଉଛି, ପୁରା ଇନଫର୍ମେସନ୍ଟା ଆସିନି ଆମ ପାଖକୁ ସେଠି କ'ଣ ହେବ, କିନ୍ତୁ ଆଶା ଅଛି ସେ ଆଗକୁ।
ଆର୍ ତା ପାଇଁ ସେ କାଫି ବି ପ୍ରିପାରେସନ୍ କରିଥିଲା ସେଇ ହିସାବରେ। ତେଣୁ ଆମେ 100% ହୋପଫୁଲ୍ ଥିଲୁ କି ସେ ନିଶ୍ଚିତ ୱିନର୍ ହେଇକି ଆସିବ। ବାକି ଆଗେ ଆପଣଙ୍କର ଫ୍ୟୁଚର୍ ପାଇଁ ସେ ବି କାଫି ପ୍ରିପାରେସନ୍ କରୁଛି। ଆପଣଙ୍କର ନ୍ୟାସନାଲ୍ ଲେବୁଲ୍ର ଯାହା ବି ଇଭେଣ୍ଟ ଆସିବ କି ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଇଭେଣ୍ଟ ଆସିବ। ଏବେ ତ ଭେରି ରିସେଣ୍ଟଲି ସେ ଯେଉଁ ନୋମିନେଟ୍ ହେଇଛି ଆପଣଙ୍କର ୱାର୍ଲଡ଼ ଟୁରିଜିମ୍ ଫେଷ୍ଟିଭାଲ୍ ପାଇଁ, ପ୍ଲସ୍ ଆପଣଙ୍କର ଜୁନିୟର ମଡ଼େଲ୍ ଯେଉଁ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଯେଉଁଟା କଣ୍ଡକ୍ଟ ହେବ ମାଲେସିଆରେ, ତା ପାଇଁ ବି ପ୍ରିପାରେସନ୍ କରୁଛି ଏବଂ ତେଣୁ ଆମେ ସମସ୍ତେ ତା ପାଇଁ ବହୁତ ଖୁସି ଅଛୁ।
କ୍ରିଷିତା କେବଳ ଫ୍ୟାସନ୍ ଓ ନୃତ୍ୟରେ ରୁଚି ରଖିଛନ୍ତି ତାହା ନୁହେଁ, ସେ ମଧ୍ୟ ଜଣେ ମେଧାବୀ ଛାତ୍ରୀ। ଚିତ୍ରାଙ୍କନ, ବକ୍ତୃତା ଓ ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବହୁବାର ପୁରସ୍କୃତ ହୋଇଛନ୍ତି। କ୍ରିଷିତା ଭବିଷ୍ୟତରେ ଜଣେ ଡାକ୍ତର ହେବା ପାଇଁ ଆଶା ରଖିଛନ୍ତି। ଏଥିସହ ସେ ମିସ୍ ଇଣ୍ଡିଆ ହେବା ପାଇଁ ମଧ୍ୟ ସ୍ୱପ୍ନ ଦେଖିଛନ୍ତି। ତାଙ୍କର ଉଭୟଟି ସ୍ୱପ୍ନ ସାକାର ହେଉ, ଏହା ହିଁ ଆମର କାମନା।